ମର୍ଣ୍ଣିଂ। ତ ଏଇତ ଅଛି ଭୁବନେଶ୍ୱରରେ। ଏବେ ସକାଳ ହେଇଗଲାଣି 7:30। ଆଉ ଟିକେ ଗାଧେଇଛି, କାହିଁକିନା ଆଜି ହେଉଛି ସୁନାବେଶ। ତ ଏଇଠି ଟିକେ ଆମେ ଯିବୁ ଅନନ୍ତ ବାସୁଦେବଙ୍କ ଦର୍ଶନ ପାଇଁ। ତ ରେଡ଼ି ହେଇକି ମୋ ନାନୀ ପଳେଇଲାଣି ତଳକୁ ବେଗି ରେଡ଼ି କରି। ପୁଅ ଗଲୁଣି? ଚପଲ ପିନ୍ଧିଲୁଣି? ତ ସେ ବାହାରକୁ ପଳେଇଲାଣି, ପିଲାମାନେ ଟ୍ୟୁସନ୍ ଯାଇଛନ୍ତି। ତ ଚାଲନ୍ତୁ ଯିବା ଟିକେ ମନ୍ଦିରକୁ, ଆଉ ମନ୍ଦିରରୁ ଆସିଲା ପରେ କଥା ହେବା।
ଗ୍ୟାସ୍ ସେପଟକୁ ଯିବ ଆଗ ରୋଷେଇ। ତିନିଟା କାଇଁ? ସେପଟେ ଦିଟା, ଏଇଟା ଗଲେ ତିନିଟା, ସେଠି ତିନିଟା ଲାଗିବ। ଆଉ ଗୋଟେ ପରେ ଆସିଲେ ଏଠି ଲାଗିବ।
ଚାଲ। ଭୋଗ ଆଣିଛୁ ବାସୁଦେବଙ୍କଠି ପୂଜା କରିବାକୁ? ଚାଲ। ତ ଏଇଠି ତ ମନ୍ଦିରଟା ପାଖରେ, ତ ସେଥିଲାଗି ଚାଲି ଚାଲି ଯାଉଛୁ। ତ ମନ୍ଦିର ପାଖରେ ପୁରା ପହଞ୍ଚିଗଲୁଣି। ଦେଖିପାରୁଥିବେ ସେଠି ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର। ମନ୍ଦିର ସାମ୍ନାରେ। ତ ଚାଲନ୍ତୁ ଭିତରକୁ ଯିବା, ଦର୍ଶନ କରିକି ଆସିଲା ପରେ। ତ ବାସୁଦେବଙ୍କ ଦର୍ଶନ ହେଇଗଲା। ଦର୍ଶନ କରିକି ବାହାରକୁ ଆସିଲୁଣି। ତ ସେମାନେ କହିଲେ ନାଇଁ। ତ ଏବେ ଆସିଯାଇଛୁ, ଟିକେ ଭୋକ ଲାଗିଲାଣି। ଦହିବରା, ଆଳୁଦମ ଦହିବରା। କି ଖରା!
ଆଣି ସରିଗଲାଣି କି ଭାଇ?
ବେଗି ସବୁ ଲୋକ ଖାଇଦଉଛନ୍ତି, ବେଗି ବେଗି ଖାଇଲେ ସୁନାବେଶ ଦେଖି ଯିବେନି। ଚଟ ଫଟ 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 ବେଗି ସରିଗଲେ ସବୁ ସୁନାବେଶ ମାଡ଼ିଯିବେ ନା।
ଆମକୁ ଦେ ଦେ ଦିଟା।
ସେ ଖାଇବ କି? ହଁ, ଇଏ ଆମର ତ ସେ ଖାଇବ।
ଆମେ ଦିଟା
ଏଠି ବସିକି ଖାଇବା କି? ଟେବୁଲ ପଡ଼ିଛି।
ଦିଟା ତ 30 ବାଲା ଦିଟା।
ହାଫ 30।
ହଁ, ଫୁଲ୍ 40। ଯେତିକି ଇଲେକ୍ସନରେ ଖର୍ଚ୍ଚ କରିଛି ଏଇ ଆଳୁ, ପିଆଜ, ଅଦା, ରସୁଣ।
କୁନି ଖାଇବ କି? କୁନି?
ପିଆଜ, ଅଦା, ରସୁଣ ଡେଲି ଡେଲି ଦରକାର।
ଖାଇବେ କି ନ ଖାଇବେ?
ହଁ, ପରା ଆମର ଖାଇବା ସରିଲାଣି। ସିଏ ଗୋଟେ ଠୁଙ୍କାରେ ଗୋଟେ ଆଳୁ ଧରିକି ଚାଲିଛି ଖାଇ ଖାଇ। ଶୋଷ ଲାଗିଲାଣି, ପାଣି।
ତୋ ଭଳିଆ ହେଇନି।
ଆଁ?
ତୋ ଭଳିଆ ହେଇନି। ହାତ କଣ ଆମ ଭଳିଆ
ହେଇଗଲାଣି ତ। ବୋଉ ଆଣିଥିଲା, ଦେଇଥିଲା ମୋତେ ଦିଥର, ଫୋପାଡ଼ିଲି।
ଭାଇନା କେତେ
ଓଡ଼ିଆ କୋଳି ନୁହଁ, କୋଳି
ଆମ ଗାଁରେ ଫୋପଡ଼ା ହେଉଛି।
କଣ କରିବା ମା, ଗାଁରେ ଫୋପଡ଼ା ହେଉଛି, ଖାଉନାହାନ୍ତି ଗାଁରେ ମିଳୁନି।
ଏଇ ଭାଇନାଙ୍କ ପାଇଁ ନେଇଯିବା, ସେ ଖୋଜୁଥିଲେ ଟିକେ ଜାମୁକୋଳି ଖାଇବାକୁ ତ ଗଲେ ନେଇଯିବା। ନୂଆ ଜିନିଷଟା ଟିକେ
ଏଇଟା କଣ ଓଜନ କରିକି ଦଉଛନ୍ତି?
ସେଟା କିଲିକିଆ ପଡୁଛି।
ଏଇଠି ଦେଖିବା ତ ଆମେ ଆସିକି ପହଞ୍ଚି ଜାମୁକୋଳି। ତ ଗାଁରେ ଏଇଟା ସିନା ମିଳୁଛି, ଏଇଠିକି ସେ କିଣିକି ନେଉଛି ଜାମୁକୋଳି 100 ଟଙ୍କା।
100 ଟଙ୍କା। 100 ଟଙ୍କା।
କିଲୋ 100 ଟଙ୍କା।
କ'ଣ ଅଛି କି ଏଥିରେ? ସବୁ ତ ଖାଇ ଦେଇଛ, ଆଉ କ'ଣ ଅଛି? ବୋତଲଟା ଧରିଥିବୁ। ହଁ, ହେଲା।
ସାରିକି ଦହିବରା, ଆଇସ୍କ୍ରିମ୍ ସବୁ ଖାଇ ଖାଇ ଆସିଲୁ। ଇଆଡ଼େ ଇଆଡ଼େ। ତ ଚାଲନ୍ତୁ, ଏବେ ଘରକୁ ଯିବା। ରହ ରହ। ଡ୍ରାଗନ୍ ଦେଖିଲୁ? ଡ୍ରାଗନ୍। ତୋଳି ତୋଳି ତୋଳି, ଓଦା ହେଇଯିବ ନହେଲେ। ବର୍ଷା ପକେଇଲା ପକେଇଲା। ସେଇଠି ଦେଖିପାରୁଥିବେ, ମନ୍ଦିରରୁ ଫେରିଲା ପରେ ଏଇଠି ଲୁଗାପଟା ଶୁଖେଇ ଦେଇକି ଯାଇଥିଲୁ।
ଦେଖିଲୁ ବର୍ଷା ଲାଗିବ। ମୁଁ ଦେଖୁଥା ବାଡି ପକେଇଲା ଭଳିଆ କହୁଛୁ କଣ?
ତ ବହୁତ ଜୋରସେ ବର୍ଷା ଯୋଗୁଁ ଓଦା ବି ହେଇଗଲାଣି।
ଆଉ ଖାଇବୁ ଆଉ?
ତ ଚାଲନ୍ତୁ, ତୋଳା ତୋଳି କରିକି ନେଇଯିବା। ବୀର ବି ଆସିଛି, ମୋତେ ହେଲ୍ପ କରୁଛି ସେ।
ନା, ସତ କହୁନୁ।
ଲୁଗାପଟା ଆଜି ଓଦା ସବୁ ଶୁଖେଇବାକୁ ଆଣିଥିଲୁ, ହଠାତ୍ ହେଲା ବର୍ଷା ଗୋଟେ ଜୋରସୋରେ, ତ ମୁଁ ବି ଓଦା ହେଇଗଲି ପୁରା। ଚାଲନ୍ତୁ ଯିବା ଏବେ। ତ ଥାଉ, ଓଦା ତ ହେଇଗଲାଣି, ଆଉ କିଆଁ ଓଦା। ପ୍ରବଳ ବର୍ଷା ହବ ଆଜି। ତଳୁ ପୁରା ଆସିଲା ବେଳକୁ ଓଦା ହେଇଗଲାଣି। ଛୋଟ ଛୋଟ ଗୁଡ଼ା। ଟିକେ ହସିଦେଲୁ, ଟିକେ ହସିଦେଲୁ। ହେଇଦିଲେ ସୁନାଟା ହେଇଦିଲେ। Two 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 two. ନିଦ ଭାଙ୍ଗିନି, ନିଦ ଭାଙ୍ଗିନି। ବୀର ଭାଇ କାଇଁ? ନାଇଁ, ଲାଗେନା, ତା ଜ୍ୱର ହଉଛି, ଲାଗେନା, ଖାଲି ଦୂରରୁ ଦେଖେ।
ମୁଁ ପୂଜା କଲିକି ଆସିବି ହେଲା। ବସ।
କହୁଛ? ନାଇଁ, ଥାଉ, ଗେଲ କରନି।
ଟିକେ ଟିକେ ଛାଡୁନି।